ନମସ୍କାର, ନ୍ୟୁ ଓଡ଼ିଶାର ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇଛୁ କି ରାଜ୍ୟ ସରକାର ଯେତେବେଳେ କହୁଛନ୍ତି, ମହିଳାଙ୍କ ସୁରକ୍ଷା କଥା କହୁଛନ୍ତି, ମହିଳାଙ୍କ ବିକାଶ କଥା କହୁଛନ୍ତି, ଅଥଚ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକ୍ତରଙ୍କ ମାନସିକ ନିର୍ଯାତନା ଦେବା ଇଏ କେତେ ଦୂର ଠିକ୍, ତା ଉପରେ ଆଜିର ଏକ ବଡ଼ ପ୍ରସଙ୍ଗ। ଏବଂ ପ୍ରସଙ୍ଗ ଭିତରକୁ ଯିବା ପୂର୍ବରୁ ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
କେନ୍ ସାର୍?
ଡକ୍ଟର ମହେନ୍ଦ୍ର ସୋଏ ବୋଲିକି ଏବେ ମୁଁ ସାଇନ୍ କରି ନାଇଁ ପାରେ ବୋଲିକି କହିଲେ। ମୁଁ କହିଲି, ସାର୍ ଠିକ୍ ଅଛି, ଆପଣଙ୍କୁ ଅପେକ୍ଷା କରିବି। ସାର୍ କହିଲେ, ହେନ୍ତା ହେଲେ ଆମର ହତା ଆଜ୍ଞାକୁ ଦେଇଦେଇକି ଯାଉ। ହତା ଆଜ୍ଞାକୁ ଦେଇଦେଇକି ଗଲି ସାର୍। ତାପରେ ହତା ଆଜ୍ଞା କହିଲେ, ମୁଁ ଯାଇକି ସାଇନ୍ କରିଦେବି ଆଉ ଦିଦି ପଳାଉ। ତାପରେ ଫେର ମଝିରେ ମୁଇଁ ସାର୍କୁ ଫୋନ୍ କଲି, କହିଲି, ସାର୍ ମୋଟା ସାଇନ୍ କଲେ କାଁ? ଦିଦି ଆପଣ କାହିଁ ଟେନସନ୍ ନେଉଛନ୍ତି, ସାର୍ ସାଇନ୍ କରିଦେବେ, ଆସିଲେ ଆପଣ ଯାଉନ୍ ବୋଇଲେ। ତାପରେ ସାର୍ ମୁଁ ବୁଧବାର ଦିନ ଡ୍ୟୁଟି କଲି, ଗୁରୁବାର ଡ୍ୟୁଟି କଲି, ଶୁକ୍ରବାର ବି ଡ୍ୟୁଟି କଲି ସାର୍। ଆଜି ଏଥର ଆସିଲି ଯେମିତିକି 10:30 ବଜେ ମୋତେ ହତା ଆଜ୍ଞା ଡାକିଲେ, କହିଲେ ତୁମ ଲେଟର୍ ନେଇକିରି ଯାଅ, ସାର୍ଙ୍କୁ ଦେବ। ମୁଇଁ ସାର୍ଙ୍କ ନିକୁ ଗଲି। ସାର୍ କହିଲେ, ଏଇଟା ଇଏ ହେଇଛି, କାଁ ହେଲା ଯେ ଲେଟର୍ ତମେ ଜଏନ୍ କରବ କହିଲେ, ଭଲ ଅଛ କାମ? କହିଲି, ସାର୍ ଭଲ ହେଇଗଲି ନା, ଜଏନ୍ କରିବି। ତାପରେ ସାର୍ ଫେର ସେତେବେଳେ ଏଥର ବୋଇଲେ କି ଯ ତୁମେ ପଳଅ, ମୁଁ କରିଦେଉଛେଁ ବୋଇଲେ। ତାପରେ ପଳେଇଲି ସାର୍। ତାପରେ ଫେର ଘଣ୍ଟାଟେ ପରେ ଆମର LHV ଦିଦିକୁ ଡାକିଲେ। LHV ଦିଦିଙ୍କୁ ଡାକିଲା ପରେ LHV ଦିଦି ଫେର ବୋଇଲେ, ତୁଇ କାଁ ହେଲା ଯେ ଡ୍ୟୁଟିରେ ଜଏନ୍ କଲୁ, ସାର୍ ମନା କରୁଛନ୍ ବୋଇଲେ। ଠିକ୍ ଅଛି ତୁମେ ଦିଦି ବୋଇଲେ। ତାପରେ ସେ କହିଲେ, ନାଇଁ ତୁମେ ବସ, ତୁମକୁ ଲେଟର୍ଟା ଦେବେ, ଧରିକି ଯିବ। ସେତେବେଳଠୁ ସାର୍ ବସିଛନ୍, ନା ସାର୍ ଆସୁଛନ୍ ନା ସେ ଲେଟର୍ ଦଉଛନ୍। ତାପରେ ସାର୍ ଏଥର ସାର୍ଙ୍କର ଘରକୁ ଦୁଇଥର ଗଲି, ସାର୍ଙ୍କର ଘର କବାଟ ବାଡ଼େଇ ବାଡ଼େଇ ଆସିଲି, ସାର୍ ନାଇଁ ଶୁଣିଲେ। ଫେର ଫୋନ୍ ସାର୍ 15 ଥର କଲି ନା ସାର୍, ମୋବାଇଲ ବି ଚେକ୍ କଲେ, 15 ଥର ଫୋନ୍ କଲା ବେଲେ ବି ସାର୍ ଫୋନ୍ ନାଇଁ ରିସିଭ୍ କଲେ।
ସାର୍ ଭିତରେ ଅଛନ୍, ଘର ଭିତରେ ସାର୍ ଅଛନ୍?
ତାପରେ ସାର୍ ଲାଷ୍ଟକୁ BPM ଆଜ୍ଞା କହିଲି, ସାର୍ ଆପଣ ଫୋନ୍ କରୁନ୍, ସାର୍ ଆସୁଛନ୍ କା। ଆଜ୍ଞା ଯେତେବେଳେ ଫୋନ୍ କଲେ, ତାପରେ କହିଲେ ହଁ ଯାଉଛେ କହିଲେ। ସାର୍ ସେତେବେଳଠୁ ବି ନାଇଁ ଆସିବାର ନା, ଆଜ୍ଞାଙ୍କର ଫୋନ୍ ବି ରିସିଭ୍ ନାଇଁ କରବା। ତାପରେ ସାର୍ ମୁଇଁ ଏତେ ଟାଇମ୍ ତକ ଅପେକ୍ଷା କଲି ନା ସାର୍। ଫେର୍ ଆଉ ଥରେ ସାର୍ ଘରକୁ ଗଲି, ଫେର୍ ବି କବାଟ ବାଡ଼େଇଲି, କବାଟ ସାର୍ ବାଡ଼େଇଲି ସାର୍, କବାଟ ବି ନାଇଁ ଇଏ କଲେ। ତାପରେ ସାର୍ କବାଟ ବି ନାଇଁ ବାଡ଼େଇଲେ କି ନାଇଁ ଖୋଲିଲେ। ତାପରେ ଫେର୍ ବେଲ୍ ମାରିଲି, ବେଲ୍ ପରେ ବି ନାଇଁ ଆସିଲେ। ତାପରେ ଫେର୍ ଫୋନ୍ କଲି, ଫୋନ୍ ବି ରିସିଭ୍ ନାଇଁ କଲେ ସାର୍। ସକାଳୁ ଭୋକରେ ସାର୍ ଏତେ ଟାଇମ୍ ବସୁଛ, ଇ ଅଫିସକୁ ପଠଉଛନ୍, ସେ ଅଫିସକୁ ପଠଉଛନ୍, ସେପଟକୁ ପଠଉଛନ୍, ଏପଟକୁ ପଠଉଛନ୍ ସାର୍, କିନ୍ତୁ ଆସିବାର ନାହିଁ କି କିଛି ନାହିଁ ସାର୍, ବସିଛନ୍।
ବୋଲେ ଆପଣଙ୍କର ଅଫିସ୍ ଟାଇମ୍ 5ଟାରେ ସରିଲାନ, ଏବେ 6ଟା ଉପରେ ହେଲାନ, ତଥାପି କାହାରି ଦେଖା ନାହିଁ।
କିଏ ବି ନାଇଁ ଆସି ସାର୍। ମେଡ଼ିକାଲ ଅଫିସ ସାର୍ 1 ବଜେ ଗଲେ ନ, ଏତ୍କି ବେଳ ତକ ନାଇଁ ଆସି।
ବୋଲେ ଆପଣ କାଣା ଭାବୁଛନ୍, ଏଇଟା ଆପଣଙ୍କୁ ଇଣ୍ଟେନସନାଲି ହଇରାଣ କରୁଛନ୍ ବୋଲି ଭାବୁଛନ୍ କି କାଣା?
ସାର୍ ଫାଷ୍ଟରୁ ଏମିତି ଡେଲିଭରି ଥିଲା ପୂର୍ବରୁ ସାର୍ ଏମିତି ହଇରାଣ କଲେ ବୋଲି ସାର୍ ସହି ସହି ମୋର ଛୁଆଟା ନଷ୍ଟ ହେଇଗଲା। ତାପରେ ଛୁଆ ନଷ୍ଟ ହେଲା ପରେ ବି ସାର୍ ଚୁପ୍ ପଡ଼ିଲି। ତାପରେ ଫେର ଏବେ ସାର୍ ଜଏନ୍ କରବାର୍ ଲାଗି ଆସିଲି, ଦେଖ ସକାଳୁ 9ଟାରୁ ସାର୍ 6:30 ହେଲାଣି ସାର୍, କେହି ନାଇଁ ଶୁଣିବା।
ଏଇ ଟିଭି ପରଦାରେ ଯେଉଁ ଦେଖୁଛନ୍ତି ଆମ ଡାକ୍ତର ବାବୁ, ଇଏ ହେଉଛନ୍ତି ବୌଦ୍ଧ ଜିଲ୍ଲା ମନମୁଣ୍ଡା ମେଡ଼ିକାଲର ଇନଚାର୍ଜ, ଯିଏକି ତାଙ୍କ ନାଁ ହେଉଛି ମହେନ୍ଦ୍ର ସଏ। ଏବଂ ଯେଉଁ ମହିଳା ଜଣକ ଅଛନ୍ତି, ସେ ମହିଳା ଜଣକ ହେଉଛନ୍ତି ଜଣେ ANM ଏବଂ ପରଗୁଛା ସବ୍ ସେଣ୍ଟରର ସିଏ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ତେବେ ତାଙ୍କର ଗୁରୁତର ଅଭିଯୋଗ ହେଲା, ଆପଣ ସିଧାସଳଖ ଦେଖୁଥିଲେ, ସେଇ ଅଭିଯୋଗ ମଧ୍ୟ ଦେଖିଥିଲେ। କିନ୍ତୁ ଆମେ ସେଇଥିପାଇଁ କହୁଛୁ, ଯେତେବେଳେ ମହିଳା ଜଣକ ଏଭଳି ସଙ୍ଗୀନ ସମ୍ବେଦନଶୀଳ ଅଭିଯୋଗ କରୁଛନ୍ତି, ୟା ଉପରେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆଜି ପର୍ଯ୍ୟନ୍ତ ହାତ ବାନ୍ଧି ବସିଛି କାହିଁକି? ବୌଦ୍ଧ ଜିଲ୍ଲାର ଜିଲ୍ଲା ପ୍ରଶାସନ ହାତ ବାନ୍ଧି ବସିଛି କାହିଁକି? ଏବଂ ୟାକୁ ନେଇ ଆମେ ଏଇ ପ୍ରସଙ୍ଗ ଏଥିପାଇଁ ନେଲୁ, ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କର କଥା କହୁଛନ୍ତି, ଅନ୍ୟପଟେ ଜଣେ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଡାକ୍ତର ନିର୍ଯାତନା ଦେଉଛନ୍ତି, ଯେଉଁ ଡାକ୍ତର ପରାମର୍ଶ ଦେଇ ରୋଗୀକୁ ଭଲ କରିବା ପାଇଁ, ତାଙ୍କ ସୁରକ୍ଷା ପାଇଁ ବାଟ ଦେଖାନ୍ତି, ତାଙ୍କୁ ଭଗବାନ ସଦୃଶ କୁହାଯାଏ, କିନ୍ତୁ ସେହି ଡକ୍ଟର ମହାଶୟ ଜଘନ୍ୟ କାଣ୍ଡ ଭିଆଇଛନ୍ତି। ଆମେ କାହିଁକି ଏଭଳି କଥା କହିଲୁ ନା, ଯେତେବେଳେ ସେଇ ମହିଳା ଜଣକ ଗର୍ଭବତୀ ଥିଲେ, ଦରମା ପାଇଁ, 4 ମାସର ଦରମା ପାଇଁ ଯେତେବେଳେ ଡେଲିଭରିର ସମୟ ଆସିଲା, 4 ମାସର ବକେୟା ଦରମା ଥିଲା, ତା ସହିତ 2 ବର୍ଷର, ଆମେ କହି ରଖୁଛୁ, 2 ବର୍ଷର ଆନୁଷଙ୍ଗିକ ଯେଉଁ ରହିଛି, ତାଙ୍କ ଆନୁଷଙ୍ଗିକ ବ୍ୟବସ୍ଥା ଯାହା ରହିଛି, ତାହା ପାଖାପାଖି 2 ବର୍ଷର ମୂଲ୍ୟ ରହିଛି 80,000ରୁ ଉର୍ଦ୍ଧ୍ୱ। ଯେତେବେଳେ ଡେଲିଭରି ସମୟ ଆସୁଛି, ଆମେ କହିଦେଉଛୁ ଜୁଲାଇ 1 ତାରିଖ, ସେ 1 ତାରିଖ ପୂର୍ବରୁ ଡାକ୍ତରଙ୍କୁ ନିବେଦନ କରିଥିଲେ କି ତାଙ୍କର ବକେୟା ଦରମା ଏବଂ ଯେଉଁ ରହିଛି ଆନୁଷଙ୍ଗିକ 2 ବର୍ଷର ଆନୁଷଙ୍ଗିକ ଟଙ୍କା ବାକି ରହିଛି, ତାର ବିଲ୍ କରିବା ପାଇଁ। ଯେହେତୁ ସମୟ ଆସୁଛି, ଡେଲିଭରି ସମୟ ଆସୁଛି, ସେଇ ସମୟରେ ପଇସାର ଆବଶ୍ୟକତା ଅଛି। ସେ ସେତିକି ବି ଯେହେତୁ ଦରମା 5000, ସେତିକି ଚଳିବା ମଧ୍ୟ କଷ୍ଟକର। ତଥାପି ସେ ନିବେଦନ କରିଛନ୍ତି ଡାକ୍ତରଙ୍କୁ, କିନ୍ତୁ ଡାକ୍ତର ମହାଶୟ ମାନବୀୟ ମୂଲ୍ୟବୋଧ ଭୁଲିଗଲେ ଏବଂ ଜଣେ ଗର୍ଭବତୀ ମହିଳାଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ଏଇଟା ଛୋଟ କଥା ନୁହେଁ, ଏଇଟା ବଡ଼ ସାଂଘାତିକ କଥା। ଯେତେବେଳେ 5T କଥା ଉଠୁଛି, ରାଜ୍ୟ ସରକାର 5T କଥା କହୁଛନ୍ତି, ଇଏ ଟ୍ରାନ୍ସପରେନ୍ସି କେଉଁଠି ରହିଲା? ଯେତେବେଳେ ବିଲ୍ କରିବା ପାଇଁ, ବକେୟା ଦରମା କରିବା ପାଇଁ, ବକେୟା ଆନୁଷଙ୍ଗିକ ଯେଉଁ ବ୍ୟବସ୍ଥା ରହିଛି ତାର ବିଲ୍ କରିବା ପାଇଁ ଡାକ୍ତର ମହାଶୟ 20,000 ଟଙ୍କା ଲାଞ୍ଚ ମାଗୁଥିବାର ସେ ଗୁରୁତର ଅଭିଯୋଗ ଆଣିଛନ୍ତି। ଯଦି ଏଭଳି ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ନୀରବ ରୁହନ୍ତି, ତାହେଲେ ଯେଉଁ କୁହାଯାଉଛି ମହିଳାଙ୍କ ସୁରକ୍ଷା, ମହିଳାଙ୍କ ବିକାଶ କଥା କୁହାଯାଉଛି, ତା କାହିଁ ନା କାହିଁ ପ୍ରଶ୍ନବାଚୀ ପ୍ରଶ୍ନ ଚିହ୍ନ ଲାଗିବ। ଆମେ ସେଇଥିପାଇଁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ନେଲୁ କି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ କାହିଁକି ନୀରବ ରହିଛନ୍ତି? ଡାକ୍ତରଙ୍କୁ କିଏ ସୁରକ୍ଷା ଦେଉଛି? ଡାକ୍ତର ଯେତେବେଳେ ଏଭଳି ଅଭିଯୋଗ ଆସିବା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠାରୁ ଯେଉଁ ଭିଡ଼ିଓ ସିଏ ଭାଇରାଲ ହେଇଥିଲା ଗତ 3-4 ଦିନ ପୂର୍ବରୁ, ସେଥିରେ ଜଣାପଡ଼ୁଛି ସନ୍ଧ୍ୟା 7ଟାରୁ 8ଟା ଭିତରେ ଜଣେ ମହିଳା କର୍ମଚାରୀ ଜଏନିଂ କରିବା ପାଇଁ ଯେତେବେଳେ ସେ ଛୁଟିରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ମହିଳା ଜଣକ ଯେତେବେଳେ ଗର୍ଭବତୀ ଥିଲେ ତା ପୂର୍ବରୁ କିନ୍ତୁ ତାଙ୍କୁ ଛୁଟି ମଞ୍ଜୁର କରି ତାଙ୍କୁ ବିଶ୍ରାମ ନେବା ପାଇଁ ଡାକ୍ତର ମହାଶୟ ପରାମର୍ଶ ଦେବା କଥା। ଅଥଚ ନିଜ ଟଙ୍କା ପାଇବା ପାଇଁ, ନିଜ ବିଲ୍ ପାଇବା ପାଇଁ ଧାଇଁ ଧାଇଁ ଶେଷରେ ଜୁଲାଇ 1 ତାରିଖ, 1 ତାରିଖରେ ଛୁଟି ନେଇଥିଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 1 ତାରିଖ ଛୁଟି ନେଇଥିଲେ, କିନ୍ତୁ ଜୁଲାଇ 11 ତାରିଖରେ ତାଙ୍କର ଏକ ଶିଶୁ ପୁତ୍ରଟିଏ ଜନ୍ମ ହୋଇଥିଲା। ଏବଂ ସବୁଠାରୁ ସାଂଘାତିକ କଥା ହେଲା, ଯେହେତୁ ସେ ମାନସିକ ଚାପରେ ଥିଲେ, ଶିଶୁ ପୁତ୍ରଟି 4 ଦିନ ଗଲା ପରେ 4ରୁ 6 ଦିନ ଭିତରେ ସାଂଘାତିକ ସ୍ଥିତି ଦେଖା ଦେଇଥିଲା ଏବଂ ଶେଷରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଡାକ୍ତରଙ୍କ ଦାଦାଗିରି ଇଏ କେତେ ଦୂର ଠିକ୍ ଏବଂ ଜିଲ୍ଲା ପ୍ରଶାସନର ନୀରବତା କାହିଁ ନା କାହିଁ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରୁଛି। ଏତିକିରେ ମନ ମାନିଲା ନାହିଁ ଡାକ୍ତର ମହାଶୟ। ସିଏ ଯେତେବେଳେ ଶିଶୁପୁତ୍ର ନଷ୍ଟ ହେବା କଥା ଖବର ପାଇଥିଲେ, ଜୁଲାଇ 20 ତାରିଖରେ ତାଙ୍କର ଯେଉଁ ବକେୟା ଦରମା ଥିଲା 4 ମାସର, ତାହା ମଞ୍ଜୁର କରିଥିଲେ। ଯେତେବେଳେ ଆବଶ୍ୟକତା ରହିଛି, ସେଇ ସ୍ୱାସ୍ଥ୍ୟକର୍ମୀର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକତା ରହିଛି, ସେହି ସମୟରେ କାହିଁକି ଡାକ୍ତର ବିଲ୍ କଲେ ନାହିଁ, ଦରମା ମଞ୍ଜୁର କଲେ ନାହିଁ? ସେଥି ଭିତରେ ରହିଥିଲା ଯାହା ରହିଛି ଏକ ସାଂଘାତିକ କଥା କି ବିଲ୍ ପାଇଁ, ବିଲ୍ କରିବା ପାଇଁ ତାଙ୍କୁ 20,000 ଟଙ୍କାର ଲାଞ୍ଚ ଆବଶ୍ୟକତା ରହିଛି। ଲାଞ୍ଚ ଯେହେତୁ ମହିଳା ଜଣକ ତାଙ୍କର ଡେଲିଭରି ସମୟ ପାଖେଇ ଆସିଥିଲା, ସେହି ସମୟରେ ଆବଶ୍ୟକତା ପାଇଁ ଟଙ୍କା ଗଚ୍ଛିତ ରଖିବେ ନା ଡାକ୍ତରଙ୍କୁ ଲାଞ୍ଚ ଦେବେ, ତାହା ବି 50-50। ଏଭଳି ଏକ ସାଂଘାତିକ ଅଭିଯୋଗ ଉପରେ ଜିଲ୍ଲା ପ୍ରଶାସନର, ଆମେ ବାରମ୍ବାର ସେଇ କଥା କହୁଛୁ, ଜିଲ୍ଲା ପ୍ରଶାସନ କରୁଥିଲା କ'ଣ? ଅଭିଯୋଗ କଲା ପରେ ଯେତେବେଳେ ମହିଳା ଜଣକ ଏଭଳି ସାଂଘାତିକ ଅଭିଯୋଗ ଆଣିଲେ, ଜିଲ୍ଲା ପ୍ରଶାସନ କାହିଁକି ନୀରବ ସାଜିଛନ୍ତି? ଏବଂ 2 ମାସ ପରେ ଯେତେବେଳେ ମହିଳା ଜଣକ ଜଏନ୍ କରିବା ପାଇଁ ଯାଉଛନ୍ତି, ତାଙ୍କ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛନ୍ତି, ସେହି ସମୟରେ ଆହୁରି ମାନସିକ ନିର୍ଯାତନା ଦେଇଛନ୍ତି, ଟଙ୍କା ଦେବା କଥା କହିଛନ୍ତି, ତାପରେ ସେ ମଞ୍ଜୁର କରିବେ, ସିଗ୍ନେଚର କରିବେ, କାମରେ ଯୋଗ ଦେବେ। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଜଣେ ମହିଳା କର୍ମଚାରୀଙ୍କୁ ଏଭଳି ଦୁର୍ବ୍ୟବହାର କରିବା, ଏଭଳି ମାନସିକ ନିର୍ଯାତନା ଦେବା, କାହିଁ ନା କାହିଁ ରାଜ୍ୟ ସରକାରଙ୍କୁ ଏଭଳି ଡାକ୍ତରମାନେ ଭ୍ରୂକ୍ଷେପ କରୁନାହାନ୍ତି। ସେଇଥିପାଇଁ ଆମେ ଏଭଳି ଏକ ପ୍ରସଙ୍ଗ ନେଲୁ। ମହିଳା ସ୍ୱାସ୍ଥ୍ୟକର୍ମୀଙ୍କ ଯେଉଁ ନିର୍ଯାତନା ଦେଇଛନ୍ତି ଡାକ୍ତର ସାହେବ, ଏହା ଉପରେ ଯଦି ଆମେ ନିବେଦନ କରିବୁ କି ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ ତଥା ଜିଲ୍ଲା ପ୍ରଶାସନ ଏହା ଉପରେ ତତ୍ପରତା ପ୍ରକାଶ କରି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଭଳି ଏକ ସାଂଘାତିକ ଅଭିଯୋଗ ଉପରେ ସେହି ଡାକ୍ତର ମହାଶୟଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ସେହି ଅସହାୟ ମହିଳା, ନିର୍ଯାତିତ ମହିଳା, ତାଙ୍କୁ ମଧ୍ୟ ନ୍ୟାୟ ମିଳିବାର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଏକ ପ୍ରସଙ୍ଗ ନେବୁ ଏବଂ ଯେଉଁଥିରେ ରହିଛି ଅଡ଼ିଓ ଟେପ୍, ଡାକ୍ତରଙ୍କ ମୁଖା ଖୋଲିଦେବ ଅଡ଼ିଓ ଟେପ୍। ଆଜି ପାଇଁ ଏତିକି, ବହୁତ ବହୁତ ଧନ୍ୟବାଦ, ନମସ୍କାର।